ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। Welcome to my Dolly ଦିଦି ପାଠଶାଳା ଚ୍ୟାନେଲକୁ। ଏବେ ତ ଆମର ସବୁ ଶ୍ରେଣୀର ନୂଆ ବହି ଆସିଯାଇଛି। ସେଇ ନୂଆ ବହିକୁ ନେଇ କିପରି ନୂଆ ଭାବରେ ପଞ୍ଚବତୀ ସୋପାନକୁ ନେଇ ଆମେ ଲେସନ୍ ପ୍ଲାନ୍ ତିଆରି କରିବା, ତାହା ଦେଖିବା। ଏ ଲେସନ୍ ପ୍ଲାନ୍ଟି ରହିଛି ପଞ୍ଚମ, ଚତୁର୍ଥ, ତୃତୀୟ, ଦ୍ୱିତୀୟ, ଶିଶୁ ବାଟିକା ପ୍ରଥମ ଶ୍ରେଣୀକୁ ନେଇକି। ଆଜି ତା 17/4/2026 ଏକ ଶୁକ୍ରବାର। ଶୁକ୍ରବାରର ପଞ୍ଚବତୀ ସୋପାନ ଆଧାରରେ ଲେସନ୍ ପ୍ଲାନ୍ଟିକୁ ମୁଁ ତିଆରି କରିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ମୁଁ ଆରମ୍ଭ କରୁଛି ଯେ 17/4/2026 ରିଖ ଶୁକ୍ରବାର ପାଇଁ ଶ୍ରେଣୀ ପଞ୍ଚମ, ଚତୁର୍ଥ, ତୃତୀୟ, ଦ୍ୱିତୀୟ, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ଏବେ ଦେଖିବା ଶ୍ରେଣୀ ପଞ୍ଚମ। ସମୟ ପିରିୟଡ଼ ହେଲା 6:30ରୁ 7:15। ବିଷୟ ପ୍ରସଙ୍ଗ ହେଲା ଭାଷା ମହକ, ଗଛ କାହାଣୀ। ବିକାଶର ଦିଗ ବୌଦ୍ଧିକ ବିକାଶ। ଉଦ୍ଦେଶ୍ୟ ହେଲା ଚିତ୍ର ପଠନ। ଶିକ୍ଷକ କାର୍ଯ୍ୟ ହେଲା ଶିକ୍ଷକ ଚିତ୍ର ଦେଖାଇ ଚିତ୍ର ପଠନ ମାଧ୍ୟମରେ ଚିତ୍ରର ସୂକ୍ଷ୍ମତାକୁ ନିରୀକ୍ଷଣ କରିବା ପାଇଁ ସୁଯୋଗ ଦେବେ। OD 105। ଶିକ୍ଷାର୍ଥୀମାନେ ଚିତ୍ର ଆଧାରିତ ମୁକ୍ତ ବାର୍ତ୍ତାଳାପ କରିବେ। ଚିତ୍ରକାର୍ଡ଼ ଓ ଚିତ୍ର ନମୁନା। ଚିତ୍ରଟିରେ ତୁମେ କ'ଣ ଦେଖୁଛ? ଆମେ କାହିଁକି ଗଛ ଲଗାଇବା ପ୍ରଶ୍ନର ଉତ୍ତର ଦେବେ। ଦ୍ୱିତୀୟ ଶ୍ରେଣୀ, 7:15ରୁ 8ଟା। ଝୁଲଣା 2, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ମୌଖିକ ଭାଷା ବିକାଶ, ଚିତ୍ର ଆଧାରିତ ମୁକ୍ତ ବାର୍ତ୍ତାଳାପ। ଶିକ୍ଷକ ପିଲାମାନଙ୍କୁ ଚିତ୍ର କାର୍ଡ଼ ଦେଖାଇ ଆଲୋଚନା କରିବେ। ECL 1.51। ପିଲାମାନଙ୍କୁ ଚିତ୍ରକୁ ଦେଖି କିଏ କ'ଣ କରୁଛନ୍ତି କହିବେ। ଚିତ୍ରକାର୍ଡ଼, ଚିତ୍ର ନମୁନା। ପ୍ରଥମ ଚିତ୍ରରେ କ'ଣ ଦେଖୁଛ? ମାଙ୍କଡ଼ ବାପାଙ୍କୁ କ'ଣ କହିଲା? ଶିଶୁ ବାଟିକା ପ୍ରଥମ, 8ଟାରୁ 8:45। କାର୍ଯ୍ୟ 12, ଆସ ଖେଳିବା ଓ ଖୋଜିବା। ଶାରୀରିକ ବିକାଶ, ସ୍ୱାସ୍ଥ୍ୟକର ଖାଦ୍ୟକୁ ବାଛିବେ। ଶିକ୍ଷକ ବିଭିନ୍ନ ଫଳ, ଫୁଲ, ପନିପରିବା ଇତ୍ୟାଦିର ଚିତ୍ର ଥିବା ସାରଣୀ ପିଲାଙ୍କୁ ଦେବେ। ସେଥିମଧ୍ୟରୁ ଖାଦ୍ୟର ନାମକୁ ବୁଝାଉଥିବା ଚିତ୍ରକୁ ଗୋଲ ବୁଲାଇବାକୁ ସୂଚନା ଦେବେ। CG 1.2। ଚିତ୍ର ସାରଣୀ ଦେଖି ପିଲାମାନେ ଖାଦ୍ୟର ନାମ ଅଲଗା କରିବେ। ଚିତ୍ର କାର୍ଡ଼, ଚିତ୍ର ସାରଣୀ। ଚିତ୍ରର ନାମକୁ କ୍ରମାନୁସାରେ ପଠନ କରିବେ। ପ୍ରଥମ ଶ୍ରେଣୀ, ଆସ ଖୋଳିବା ଖୋଜିବା। ସ୍ଥାନିକ ଧାରଣା ପାଇବେ। ପିଲାଙ୍କୁ ଦୁଇ ଦଳରେ ଭାଗ କରି କିଛି ଜିନିଷ ଦେବେ। ଗୋଟିଏ ଦଳ ଜିନିଷ ଲୁଚାଇବେ, ଅନ୍ୟ ଦଳ ତାକୁ ଖୋଜି ବାହାର କରିବେ। CG .2। ରଙ୍ଗ ଅନୁସାରେ ଜିନିଷ ଖୋଜିବେ। ଭିତର, ବାହାର, ଉପର, ତଳ, ପାଖ, ଦୂର ଇତ୍ୟାଦିର ସ୍ଥାନିକ ଧାରଣା ପାଇବେ। ଚକ୍, ଡଷ୍ଟର, ବଲ୍, ଫୁଲ, ଲାଲ ବଟମ୍ ଇତ୍ୟାଦି। ଆସ କଥା ହେବା। ଚିତ୍ର ଦେଖି ଓ କୁହ, ଲୋକଟି କେଉଁଠି ଅଛି? ଗଛରେ ନା ଗଛଠାରୁ ଦୂରରେ? ଶିଶୁ ବାଟିକା ପ୍ରଥମ, 8:45ରୁ 9:15। ଗଣିତ, ପାଖ ଦୂରର ଧାରଣା। ପ୍ରାକ୍ ଗଣିତିକ ଧାରଣା। ପାଖ ଦୂରରେ ଥିବା ଜିନିଷକୁ ଚିହ୍ନଟ କରିବା। ଶିକ୍ଷକ ବାସ୍ତବ ଜିନିଷ ଗୁଡ଼ିକ ପାଖରେ ରଖି ପିଲାଙ୍କୁ ପାଖ ଦୂରର ଧାରଣା ଦେବେ। CG 2.2। ପିଲାମାନେ ପାଖରେ କ'ଣ ଅଛି ଓ ଦୂରରେ କ'ଣ ଅଛି କହିବାକୁ କହିବେ। ଚକ୍, ଖଡ଼ି, ଡଷ୍ଟର, ବହି, ଖାତା, ବଲ୍ବ, ଫ୍ୟାନ୍, ସୁଇଚ୍ ବୋର୍ଡ଼ ଇତ୍ୟାଦି। ପ୍ରଥମ, 8:45ରୁ 9:15। ହାତରେ କରାଯାଇଥିବା କାର୍ଯ୍ୟକୁ ଚିହ୍ନିବେ। କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ଆଙ୍ଗୁଠି ଛାପ ଦ୍ୱାରା ବିଭିନ୍ନ ଆକୃତି କରିବେ। ଆଙ୍ଗୁଠି ଛାପ ଦ୍ୱାରା ବିଭିନ୍ନ ଆକୃତି ପ୍ରସ୍ତୁତ କରାଇବେ। ହାତରେ କରାଯାଉଥିବା କାର୍ଯ୍ୟକୁ ଚିହ୍ନାଇବେ। CG 1.2। ପିଲାମାନେ ଶିକ୍ଷକଙ୍କୁ ଅନୁକରଣ କରିବେ। ଯାଦୁପେଡ଼ିରେ ଥିବା ସାମଗ୍ରୀ ଫୁଟବଲ, ବଂଶୀ, ଖଞ୍ଜଣି ଇତ୍ୟାଦି। 9:15ରୁ 9:55 ମଧ୍ୟାହ୍ନ ଭୋଜନ ବିରତି। ତୃତୀୟ ଶ୍ରେଣୀ, 9:55 10:30। ଡିକୋଡ଼ିଂ, ଶବ୍ଦ ଲିଖନ। ମୌଖିକ ଭାଷା ବିକାଶ, ଶବ୍ଦ ଗଠନ ଓ ବାକ୍ୟ ଗଠନ। ଶିକ୍ଷକ ଗୋଟିଏ ମାତ୍ରାଯୁକ୍ତ ଶବ୍ଦ ସାରଣୀ ଦେଇ ସାରଣୀକୁ ଅକ୍ଷର ନେଇ ଶବ୍ଦ ଗଠନ କରିବାକୁ ସୂଚନା ଦେବେ। ଶବ୍ଦ ଓ ଅର୍ଥ ଥିବା ସାରଣୀରୁ ଦୁଇଟି ଶବ୍ଦ ନେଇକି ବାକ୍ୟ ଗଠନ କରିବାକୁ କହିବେ। OD 306। ଶବ୍ଦ ସାରଣୀରୁ ଅକ୍ଷର ନେଇ ମାତ୍ରା ଲଗାଇ ଶବ୍ଦ ଗଠନ କରିବାକୁ କହିବେ। ସାରଣୀରୁ ଶବ୍ଦ ନେଇ ବାକ୍ୟ ଗଠନ କରିବାକୁ କହିବେ। ମାତ୍ରାଯୁକ୍ତ ଅକ୍ଷର ସାରଣୀ, ଶବ୍ଦ ସାରଣୀ। ଶବ୍ଦ ସାରଣୀରୁ ଅକ୍ଷରଯୁକ୍ତ ଶବ୍ଦ ନେଇକରି ଶବ୍ଦ ଗଠନ କରିବେ। ଚତୁର୍ଥ ଶ୍ରେଣୀ, ଚିତ୍ରାଙ୍କନ। କଳା, ସୌନ୍ଦର୍ଯ୍ୟ, ସୃଜନାତ୍ମକ ବୋଧର ବିକାଶ। ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ବିଭିନ୍ନ ଫୁଲ ଫଳର ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ଚିତ୍ର ଅଙ୍କନ କରି ରଙ୍ଗ ଦେବାକୁ କହିବେ। ବିନ୍ଦୁ ଗ୍ରିଡ଼ ଥିବ, ସେଥିରେ ସେମାନେ ଚିତ୍ର ଅଙ୍କନ କରିବେ, ସେଥିରେ ରଙ୍ଗ ଦେବେ। ନମସ୍କାର ବନ୍ଧୁଗଣ।